ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଅଞ୍ଚଳରେ ରବିବାର ଅପରାହ୍ନ ସରକାରୀ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରିପଦାରୁ ପାଲଲହଡ଼ା ହୋଇ ଅନୁଗୁଳ ଆସୁଥିବା ବେଳେ ଗହମ ନିକଟରେ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିବା ପରେ ବସ୍‌ରେ ୨ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୧୩ ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ତାଳଚେର ଉପଖଣ୍ଡ ଡାକ୍ତରଖାନା ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରୁ ପ୍ରାୟ ୪୦ ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ସୂଚନା ଯେ, ଆଜି ଅପରାହ୍ନରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆର୍ଟିସିର ଏକ ଯାତ୍ରୀବାହୀ ବସ୍ ବାରିପଦାରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଭିମୁଖେ ବାହାରିଥିଲା। ସରକାରୀ ଯାତ୍ରୀବାହୀ ବସ୍‌ଟି ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାଉଥିବା ବେଳେ ଖମାର ଥାନା ଅଧୀନ ଗହମ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍‌ଟି ସମ୍ପୂର୍ଣ୍ଣ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କର ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ ତାଳଚେର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତରଖାନାରେ ୨ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ମୃତକ ୨ ଜଣ ହେଲେ ଝାଡ଼ଖଣ୍ଡର ରାଧା ମୁଣ୍ଡା ଓ ମୟୂରଭଞ୍ଜର ସମୀର ମହନ୍ତ ବୋଲି ଜଣାପଡ଼ିଛି। ୧୩ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିବା ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାନ୍ୟ ଆହତଙ୍କୁ ୫,୦୦୦ ଓ ଗୁରୁତରମାନଙ୍କୁ ୧୦ରୁ ୨୦,୦୦୦ ସହାୟତା ରାଶି ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ନାଁ ଡିଲେଶ୍ୱର ସାହୁ।
କୋଉଠୁ ଆସୁଥିଲା ଆପଣଙ୍କ ବସଟା?
ମୋର ଘର ହେଉଛି ବୁଲାଝାରେ। ମୋର ପିଲା ଛୁଆ ରହିଛି ମୋ ଶ୍ୱଶୁର ଜେନାପଡ଼ା ଖମାରେ। ମୁଁ ସେଠୁ ଡ୍ୟୁଟି କରିବା ପାଇଁ ଯାଉଥିଲି କେଉଁଠି ଜେମାରେ, ଭୂଷଣ ପାଖରେ ଯେଉଁ ଜେମାରେ। ହେଲେ ଗୋଟେ ଲୋକାଲ୍ ବସ୍ ବସିଥିଲି, ଦେଖିଲି ବସ୍ ଆସିଲାନି, ବସ୍ ଆମର ଡାଇରେକ୍ଟ ଅନୁଗୁଳ ଆସିବ ବୋଲି ମୁଁ ଏ ବସ୍ ଓହ୍ଲେଇନା ଏ ବସ୍ରେ ବସିକିନା ଆସିଲି। ଆସିବା ପିରିୟଡ଼ରେ ବସ୍ ହାଡ଼ୁ ଆସିଲା ଠିକ୍ ସେ। ଗହମ ଗଜାଆମ୍ବରେ ଯେଉଁଟା ଗୋଟେ ଆଶ୍ରମ ଅଛି, କି ଆଶ୍ରମ କୁହନ୍ତି ରାମ ମନ୍ଦିର। ବସ୍ ସ୍ପିଡ଼ ଯାଉଥିଲା, ବସ୍ ଷ୍ଟେରିଂ ଭାଙ୍ଗିଲା କି କ'ଣ ହେଲା ଆଜ୍ଞା ମୁଁ ବି କହିପାରିବିନି। ବସ୍ ଟାଣି ନେଇନା ଗୋଟେ ପାଲଟା ପାଲଟିଲା, ଗୋଟେ ପାଲଟା ପାଲଟିବା ପରେ ଆଉ ଗୋଟେ ପାଲଟା ପାଲଟିଲା। ମୋର ଏଇଟା ମାଡ଼ ହେଲା। ଆମ୍ବୁଲାନ୍ସ ଆଣିଲେ, ମୋର କେହି ନାହିଁ, ପାଖରେ ନଥିଲେ। ନାନୀ ଘରକୁ ଟିକେ ଫୋନ୍ କଲି, ନାନୀ ପାଣି ଟିକେ ଆଣିଲେ, ପିଇବା ନାଗି ବି କହିଲେନି, ପିଇଲିନି। ଆମ୍ବୁଲାନ୍ସ ନାହିଁ, ଆମ ଲୋକ ଆଇଲେ, ପର୍ସନାଲ୍ ଆଜ୍ଞା ଗାଡ଼ି ବୋଲେରୋ ଗୋଟେ ରିଜର୍ଭ କଲି, ନେଇକିନା ପୈତନର ହସ୍ପିଟାଲ ଗଲି, ବନ୍ଦ। ଗୁଡ଼ିବନ୍ଧ ହସ୍ପିଟାଲ ଆସିଲି।
ବର୍ତ୍ତମାନ ସୁଦ୍ଧା 10 ଜଣ ପେସେଣ୍ଟ ଆସିଛନ୍ତି।
ଅବସ୍ଥା କେମିତି?
ପ୍ରାୟ ହେଡ଼୍ ଇଞ୍ଜୁରି ପେସେଣ୍ଟ, ହାତ ଫ୍ରାକ୍ଚର ଅଛି, ତା ସହିତ ଚେଷ୍ଟ ଇଞ୍ଜୁରି ପେସେଣ୍ଟ ଆସିଛନ୍ତି। ଜଣଙ୍କର କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ସିଏ ରିଫର ହେବାର ସମ୍ଭାବନା ଅଛି। ବାକି ମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ଏଇଠି ରହିକି ଚିକିତ୍ସିତ ହେବେ। ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି, ଡ୍ରେସିଂ କରାହେଉଛି, ଷ୍ଟିଚ୍ କରାହେଉଛି। ଆମ ସବୁ ଟିମ୍ ସବୁ ଆକ୍ଟିଭ୍ ଅଛନ୍ତି, ଡାକ୍ତରମାନେ ବି ସବୁ ଡାକ୍ତରମାନେ ଉପସ୍ଥିତ ରହିଛନ୍ତି, ଆଟେଣ୍ଡାଣ୍ଟ ମାନେ, ଡ୍ରେସର ମାନେ, ଷ୍ଟାଫ୍ ନର୍ସ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। କୁଇକ୍ ଯଥାଶୀଘ୍ର ସେବା ତାଙ୍କୁ ଯୋଗାଇ ଦିଆହେଉଛି।
ଆଉ କିଛି ଆହତ ଯାତ୍ରୀ ଆସିବାର ସମ୍ଭାବନା ଅଛି ଅନୁଗୁଳ ଜିଲ୍ଲା ମୁଖ୍ୟ?
ଆଉ ମୁଁ ଶୁଣୁଛି ଯାହା ଆସିବାର ଅଛନ୍ତି। ଆମେ ଆମ ଟିମ୍ ଆଉ ମୁଁ ମଧ୍ୟ ଆଲର୍ଟ ରହିଛୁ।
ଆଜି ଗୋଟେ ଯୋଉ ବସ୍ ଆକ୍ସିଡେଣ୍ଟଟା ହେଇଛି ସାମଲ ଥାନା ଜୁରିସଡିକ୍ସନରେ ପବିତ୍ର ନଗର ଗହମ ଗାଁ ପାଖରେ ସେ ବସ୍ ଆକ୍ସିଡେଣ୍ଟଟା ହେଇଥିଲା। କୌଣସି କାରଣରୁ ବସ୍ର ବାଲାନ୍ସଟା ହରାଇକି, ଯାହା ପ୍ରିଲିମିନାରୀ ଜଣାପଡୁଛି, ବସ୍ଟା ପଲଟି ଯାଇଛି। ସେଇ ଭିତରୁ ଆରାଉଣ୍ଡ 31, 32 ଅଡ୍ ଲୋକ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ସମସ୍ତଙ୍କୁ ଶୀଘ୍ର ମେଡିକାଲ ସିଫ୍ଟ କରାଗଲା। ସାମଲ ଥାନା ଅଧିକାରୀ ଏବଂ SDPO Talcher ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିକି ତାଙ୍କୁ ସିଫ୍ଟ କରିଛନ୍ତି। ସବୁ senior officer, senior police officers, ଜିଲ୍ଲା ପ୍ରଶାସନର ସବୁ ଅଫିସର୍ସ ସାଙ୍ଗେ ସାଙ୍ଗେ ଖବର ପାଇଲା ସାଙ୍ଗେ ଏଇଟା ଆମେ ଆମ୍ବୁଲାନ୍ସେସ୍, ବାକି ସବୁ ଜିନିଷ ରିଲିଫ ରେସ୍କ୍ୟୁ ଷ୍ଟାର୍ଟ କରିଦେଇଥିଲୁ। ଏବେ ବର୍ତ୍ତମାନ ଅନୁଗୁଳରେ 8 ଜଣ ରେଫର ହେଇଛନ୍ତି। ତା ଭିତରେ ସମସ୍ତଙ୍କର ଅବସ୍ଥା ଭଲ ଅଛି। କିଛି କିଛି ଇଞ୍ଜୁରିଜ ଅଛି, ବଟ୍ ସବୁ ଡେଞ୍ଜର ଯାହା ଏବେ ଜଣାପଡୁଛି ଡେଞ୍ଜର ବାହାର ଅଛନ୍ତି। 5 ଜଣ ମଧ୍ୟ ତାଲଚେରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ବି ଆଉଟ୍ ଅଫ୍ ଡେଞ୍ଜର ଯାହା ଜଣାପଡୁଛି ଏଜ୍ ଅଫ୍ ନାଉ।
ଦୁଇଟା ଡେଥ୍ ଆମର କନଫର୍ମ ହେଇଛି ଏବଂ ବାକି ସମସ୍ତ ଯେଉଁ ପାଖାପାଖି 20-30, ଟୋଟାଲ ବସ୍ରୁ ଆରାଉଣ୍ଡ 50 ଟୁ 60 ପ୍ୟାସେଞ୍ଜର୍ସ ଭିତରୁ ଆରାଉଣ୍ଡ 30 ଇଞ୍ଜର୍ଡ ହେଇଥିଲେ, ବାକି 20 ଲୋକ ସେଫ୍ ଅଛନ୍ତି।
ଅନୁଗୁଳ ବିଧାୟକ ବୋଲୁଛନ୍ତି।
ଦୁର୍ଘଟଣା ଗୋଟେ ଦୁଃଖଦାୟକ କଥା। ଆଜି ଆମର ମୟୂରଭଞ୍ଜରୁ ଗାଡ଼ିଟି ଆସୁଥିଲା, ଏ ଗହମ ପାଖରେ ବସ୍ଟି ଉଲଟି ଯାଇଥିଲା। ସେଥିରେ 2 ଜଣ ପ୍ରାଣ ହରାଇଛନ୍ତି ଆଉ ସମୁଦାୟ 2 ଜଣ ବର୍ତ୍ତମାନ ରେଫର ହେଇଛନ୍ତି କଟକ, ଆଉ 13 ଜଣ ଏଠି ଆଡ଼ମିଟ୍ ହେଇଛନ୍ତି ଆମ ଅନୁଗୁଳ ମେଡ଼ିକାଲରେ। ସମସ୍ତେ ପ୍ରାୟ ଅନୁଗୁଳର ଯେଉଁମାନେ ସମସ୍ତେ ଖବର ପାଇଛନ୍ତି, ସମସ୍ତେ ଆସିକି ସ୍ୱେଚ୍ଛାସେବୀ ସମସ୍ତେ ଆସିକି ପହଞ୍ଚିକି କେମିତି ସମସ୍ତେ ସେବା ପାଇବେ, ଭଲ ଟ୍ରିଟମେଣ୍ଟ ହେବ। ଡକ୍ଟର, CDM ସମସ୍ତେ, SP ମଧ୍ୟ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, ସମସ୍ତେ ତତ୍ପର ଅଛନ୍ତି। ମୁଁ ମଧ୍ୟ ଆସିକି ଆମେ ସମସ୍ତେ ସହାନୁଭୂତି ଜଣେଇଛୁ ପେସେଣ୍ଟମାନଙ୍କୁ। ମୁଁ ତାଙ୍କ ପାଖରେ ଅଛୁ, ଦେଖୁଛୁ କେମିତି ଯଦି କାହାକୁ ରାତିରେ କ'ଣ ଅସୁବିଧା ହେଲା ତାକୁ ପୁଣି କଟକ ରେଫର କରାଯିବ। ଯଦି ତାର ଘର ଲୋକ କେହି ନଥିବେ ବି ଏଠୁ ତା ସାଙ୍ଗେ ଆଟେଣ୍ଡାଣ୍ଟ ଦେଇକି ପଠାଯିବ। ସବୁ ସ୍ୱେଚ୍ଛାସେବୀ ମହଜୁଦ ଅଛନ୍ତି। ତେଣୁ ଆମେ ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଯେଉଁ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଖବର ଅଛି, 2 ଜଣଙ୍କ ପ୍ରାଣ ଯାଇଛି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଯାହା ତ ହେଇଛି ହେଇଛି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଭୁଙ୍କ ଆଶୀର୍ବାଦରୁ ସୁସ୍ଥ ହେଇଯାଆନ୍ତୁ। ତେଣୁ ଏ ଗୋଟେ ଦୁଃଖଦାୟକ ଘଟଣା, ଆଜି ଭଳିଆ ଦିନରେ ଏଇଟା ଆମ ସମସ୍ତଙ୍କୁ କଷ୍ଟ ଦେଇଛି।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.